ରକ୍ତମୁଖା ମଣିଷଖିଆ ଘାଟି। ବାଙ୍ଗିରିପୋଷି ର ଦ୍ବାରଶୁଣି ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 20 ଯାତ୍ରୀ ଆହତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଦ୍ବାରଶୁଣି ଘାଟିରେ ଦୁର୍ଘଟଣା। ଅନୁଗୁଳରୁ ଏକ ରିଜର୍ଭ ବସ୍ ଯୋଗେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳକୁ ଶ୍ରମିକମାନେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଘାଟିରେ ପିଟି ହୋଇଗଲା। ଫଳରେ ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଚାଳକ ଗୁରୁତର ଆହତ ହୋଇଛନ୍ତି। ବସ୍ରେ ବସିଥିବା 20 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ ଦୁର୍ଘଟଣାର କାରଣ ଜାଣିବାକୁ ତଦନ୍ତ ଜାରି ରଖିଥିବା ପୋଲିସ ସୂତ୍ରରୁ ପ୍ରକାଶ। ସମସ୍ତ ଆହତଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଗକୁ ଇଦ୍ ପର୍ବ ଥିବାରୁ ଏହି ଶ୍ରମିକମାନେ ନିଜ ଘରକୁ ଯାଉଥିଲେ ଏବଂ ଦୁର୍ଘଟଣା ଘଟିଗଲା। ତେବେ କେତେ ମୁଣ୍ଡ ଯେ ଗଡ଼ୁଛି ଏହି ରକ୍ତମୁଖା ଘାଟିରେ ତାର ହିସାବ ନାହିଁ। କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଏଥିପ୍ରତି ତିଳେ ମାତ୍ର ନିଘା ନାହିଁ। ଦେଖାଯାଉ କେତେ କଳ ଶୂନ୍ୟ ହେଉଛି, କେତେ ମୁଣ୍ଡରୁ ସିନ୍ଦୁର ଲିଭୁଛି, କେତେ ପିଲା ଅନାଥ ହେଉଛନ୍ତି, ଆଉ କେବେ ଇଏ ସରକାରଙ୍କର ନିଦ ଭାଙ୍ଗୁଛି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।